ମନ୍ଦାରାଳୟ ବନ୍ଦିତಂ ବନ୍ଦେ ମନ୍ଦାର ବନ୍ଦାରୁಂ ଇନ୍ଦିରା ମନ୍ଦିରಂ ମହ। ଓଁ ଅପୁରୁଷେୟ ଦାରୁ ବ୍ରହ୍ମଦାରୁ ନମୋ ନମଃ। ତଜ୍ଜଗନ୍ନାଥଃ ପରମପଦಂ ତଦ୍ଦାରୁ ବ୍ରହ୍ମ ପରମସ୍ମରଣମ୍। ସେହି ଓଙ୍କାର ରୂପୀ ପରଂ ବ୍ରହ୍ମ ପୁରୁଷୋତ୍ତମ ଅଖିଳ ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା। ଜ୍ୟେଷ୍ଠା ନକ୍ଷତ୍ରରେ ଚନ୍ଦ୍ର ଏବଂ ବୃହସ୍ପତିଙ୍କର ଅପୂର୍ବ ସଂଯୋଗ। ଏହି ମହାପାବନ ଅବସରରେ ଭକ୍ତବୃନ୍ଦ, ଆପଣମାନେ ଦର୍ଶନ କରୁଛନ୍ତି ସେହି ଦିବ୍ୟ ଭବ୍ୟ ସ୍ନାନ ବେଦୀ ଶ୍ରୀକ୍ଷେତ୍ରର ଐଶାନ୍ୟ କୋଣରେ ଏବଂ ଆନନ୍ଦ ବଜାରର ଉତ୍ତର ପୂର୍ବ ଦିଗରେ ଯେଉଁ ସୁସଜ୍ଜିତ ସ୍ନାନ ମଣ୍ଡପ, ସେହି ମଣ୍ଡପରେ ଅପୂର୍ବ ଦିବ୍ୟ ଭବ୍ୟ ଠାଣିରେ ବିରାଜମାନ ହେଉଛନ୍ତି ସେହି ଦାରୁ ବ୍ରହ୍ମ ପୁରୁଷୋତ୍ତମ। ବଡ଼ବାଡ଼ର ମଣିମା ଶ୍ରୀ ବଳଭଦ୍ର ଠାକୁର ବିଜେ କରିସାରିଛନ୍ତି, ସୁଦର୍ଶନ ମହାପ୍ରଭୁ ବିଜେ କରିଛନ୍ତି, ଦେବୀ ସୁଭଦ୍ରା କାମ୍ପିଲ୍ୟବାସିନୀ ବିଜେ କରିସାରିଛନ୍ତି। ବର୍ତ୍ତମାନ ସୁନ୍ଦର ଭାବରେ ଆପଣମାନେ ଶ୍ରବଣ କରୁଥିଲେ ସେହି ଅପୂର୍ବ ପହଣ୍ଡି ବିଜେର କଥା। ମହାପ୍ରଭୁଙ୍କର କଥା ସରେ ନାହିଁ, ଗାଥା ସରେ ନାହିଁ, ରହସ୍ୟ ସରେ ନାହିଁ କି ଲୀଳା ସରେ ନାହିଁ। କାରଣ ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବାନ ଜାନାନ୍ତି କୁତ ମନୁଷ୍ୟ। ଯାହାଙ୍କର ରହସ୍ୟକୁ କେହି ଭେଦ କରିନାହାନ୍ତି, ତାଙ୍କର ରହସ୍ୟ କିଏ ବା ଜାଣିବ? ପବିତ୍ର ଦେବସ୍ନାନ ପୂର୍ଣ୍ଣମୀର ପାବନ ଅବସର। ଏହି ପାବନ ଅବସରରେ ଶାସ୍ତ୍ର ପୁରାଣ ମାନଙ୍କରେ କୁହାଯାଇଛି, ସ୍ୱୟଂ ଦେବତାମାନେ ମଧ୍ୟ ଆଜି ଓହ୍ଲାଇ ଆସିଥାନ୍ତି ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରକୁ, ମହାପ୍ରଭୁଙ୍କୁ ସ୍ନାନ କରିବେ, କରାଇବେ ଏବଂ ସେହି ଭବ୍ୟ ସ୍ନାନର ପ୍ରତ୍ୟକ୍ଷଦର୍ଶୀ ଭାବରେ ତାଙ୍କୁ ଦର୍ଶନ କରି ଜୟନାଦ, ମଙ୍ଗଳନାଦ, ଘୋଷନାଦ, ନାନାବିଧ ସ୍ତୁତି, ସ୍ତୋତ୍ର, ପ୍ରାର୍ଥନା, ଜଣାଣ ଶ୍ଲୋକ ଦ୍ୱାରା ମହାପ୍ରଭୁଙ୍କର କରୁଣା ବାରି ଟିକେ ପାଇବା ପାଇଁ ତାଙ୍କୁ ହିଁ ପ୍ରାର୍ଥନା କରିବେ। ସେଥିପାଇଁ ସ୍କନ୍ଦ ପୁରାଣର ଉତ୍କଳଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟ କହନ୍ତି, ଆୟନ୍ତି ବ୍ରହ୍ମଣା ସାର୍ଧଂ ସ୍ନପନାୟ ଜଗତପତେ ସ୍ୱର୍ଗ ଗଙ୍ଗାବହ ସମାଦାୟ ପାରିଜାତ ବିଭୂଷିତମ୍। ସ୍ୱୟଂ ବ୍ରହ୍ମାଙ୍କ ସହିତ ମହର୍ଷି ନାରଦ ଏବଂ ସର୍ବଦେବଗଣ ଆଜି ଶ୍ରୀକ୍ଷେତ୍ର ପାବନ କ୍ଷେତ୍ରକୁ ସତେ ଯେପରି ଓହ୍ଲାଇ ଆସିଥାନ୍ତି, ଅଦୃଶ୍ୟ ଭାବରେ ରହି ସେହି ଭବ୍ୟ ସ୍ନାନ ମଣ୍ଡପରେ ବିରାଜମାନ କରି ମହାପ୍ରଭୁଙ୍କୁ ସ୍ନାନ କରାଇଥାନ୍ତି। ଶ୍ରୀ ପୁରୁଷୋତ୍ତମ ସ୍ନାନ କରିବା ନିମିତ୍ତ ସୁବାସିତ ପାରିଜାତ କର୍ପୂର ମିଶ୍ରିତ ସ୍ୱର୍ଗ ଗଙ୍ଗା ଜଳ ଘେନି ସର୍ବଦେବଗଣ ବ୍ରହ୍ମାଙ୍କର ସଙ୍ଗତରେ ଆସନ୍ତି ସେଦିନ। ଆହା, କି ସୁନ୍ଦର ଭାବରେ ତ୍ରିମୁଣ୍ଡି ଦୃଶ୍ୟମାନ ହେଉଛନ୍ତି ମହାପ୍ରଭୁଙ୍କର। ଆପଣମାନେ ଟିକିଏ ପୂର୍ବରୁ ଶୁଣୁଥିଲେ, ମହାପ୍ରଭୁଙ୍କର ତ୍ରିମୁଣ୍ଡିରେ ଯେଉଁ ଲାଗି ହୋଇଥାଏ ଡୋର, ତାହା ହେଉଛି ପାଟ ଡୋର ଏବଂ ଶ୍ରୀକ୍ଷେତ୍ରୀୟ ଭାଷାରେ ଶ୍ରୀମନ୍ଦିର ପରମ୍ପରାରେ ଯାହାଙ୍କୁ କୁହାଯାଏ ରସିକ ଡୋର। କୋଟି କୋଟି ଭକ୍ତ ପ୍ରାଣ ହୃଦେଶ୍ୱର ଭକତ ଭାବରେ ବନ୍ଧା, ସ୍ନାନ ନୀତି ପାଇଁ ସ୍ନାନ ବେଦୀ ପରେ ହେବେ ଆଜି ସିଏ ରୁନ୍ଧା। ଏହି ତ୍ରିମୁଣ୍ଡିରେ ହିଁ ମହାପ୍ରଭୁଙ୍କର ରସିକ ଡୋର ସହିତ ଯେଉଁଥିରେ ମହାପ୍ରଭୁଙ୍କର ପହଣ୍ଡି ବିଜେ ହୋଇଥିଲା, ସେହି ପହଣ୍ଡିରେ ରସିକ ଡୋର ସହିତ ସ୍ନାନ ମଣ୍ଡପର ଅଞ୍ଜନା ଖୁଣ୍ଟି ସହିତ ତାହାଙ୍କୁ ଆଜି ରୁନ୍ଧା ଯିବ। ମହାପ୍ରଭୁ ଆଜି ବନ୍ଧା ହୋଇଛନ୍ତି, ରୁନ୍ଧା ହୋଇଛନ୍ତି, କାରଣ ସିଏ ଭକ୍ତ ଭାବଗ୍ରାହୀ ଜନାର୍ଦ୍ଦନ, ଭକତ ଭାବରେ ବନ୍ଧା। ସୁନ୍ଦର ଭାବରେ ଟାହିଆ ଆପଣମାନଙ୍କୁ ଦୃଶ୍ୟମାନ ହେଉଛନ୍ତି। ଏହି ଟାହିଆ ସମ୍ପର୍କରେ ଗୋଟିଏ ସୁନ୍ଦର କଥା ଅଛି। ରଘୁ ଅରକ୍ଷିତଙ୍କର ସ୍ମୃତିରେ ମହାପ୍ରଭୁଙ୍କୁ ଏହି ଟାହିଆ ଲାଗି ହୁଏ। ରାଘବ ଦାସର ମଠ ଏହି ଟାହିଆକୁ ପ୍ରଦତ୍ତ କରିଥାନ୍ତି। ସ୍ନାନ ପୂର୍ଣ୍ଣମୀର ପାବନ ଅବସରରେ 8ଟି ଟାହିଆ ଲାଗି ହୁଏ। ଆସିଲା ବେଳେ 4ଟି ଟାହିଆ ଏବଂ ପ୍ରସ୍ଥାନ କରି ଯେତେବେଳେ ଠାକୁରମାନେ ଅଣସର ପିଣ୍ଡିକୁ ଯିବେ, ସେତେବେଳେ 4 ଗୋଟି ଟାହିଆ। ସୁନ୍ଦର ଭାବରେ ଟାହିଆ ଦୋଳାୟମାନ ହୁଏ ପହଣ୍ଡି ବିଜେ ସମୟରେ। ମହାପ୍ରଭୁଙ୍କର ବର୍ତ୍ତମାନ ଚକା ବିଜେ କରିବାର ସମୟ ଉପନୀତ। ସିଏ ନିଜେ ଚକା ଆଖି ଚକା ଉପରେ ବିଜେ କରିବେ। କେଉଁଠାରେ ବିଜେ କରିବେ ନା ଭବ୍ୟ ଦିବ୍ୟ ସ୍ନାନ ମଣ୍ଡପ, ଯାହାଙ୍କର ଆଜି ମହାସ୍ନାନ ଉତ୍ସବ। ଏ ମହାସ୍ନାନର ଦର୍ଶନ ଆଜି ଭକ୍ତବୃନ୍ଦ କରିବେ।
ସମଗ୍ର ବିଶ୍ୱ ଦରବାର ଏହି ସ୍ନାନ ଉତ୍ସବର ଦର୍ଶନ କରିବ। ମହାପ୍ରଭୁଙ୍କର ମସ୍ତକରୁ ବର୍ତ୍ତମାନ ତାଙ୍କର ଶିରୋଭୂଷଣ ଟାହିଆ ଭୂଷଣକୁ କାଢ଼ି ଦିଆଯାଇଛି। ଯାହାକୁ ଆମେ କହୁଛେ କାଢ଼ି ଦିଆଯାଇଛି, ଶ୍ରୀକ୍ଷେତ୍ରୀୟ ଭାଷାରେ ତାକୁ କହନ୍ତି ଉଲାଗି କରିବା। ଯାହାକୁ ଆମେ କହୁଛେ ପିନ୍ଧାଯାଏ, ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରୀୟ ଶ୍ରୀମନ୍ଦିର ପରମ୍ପରାରେ ତାକୁ କୁହାଯାଏ ଲାଗି କରିବା। ଟାହିଆକୁ ଉଲାଗି କରାଯାଇଛି। ବର୍ତ୍ତମାନ ସେହି ଚକା ଆଖି, ପାଦୌ ଯସ୍ୟ ଧରାନ୍ତରିକ୍ଷମଖିଳଂ ନାଭିସ୍ତୁ ସର୍ବାଦିଶଃ ଶ୍ରୋତ୍ରେ ନେତ୍ର ଯୁଗಂ ରବୀନ୍ଦୁ ଯୁଗଳଂ ମୂର୍ଧାପିତ ଦୌରସ। ଆହା, ମହାପ୍ରଭୁ ବର୍ତ୍ତମାନ କିଛି ସମୟ ପରେ ପୂର୍ବାଭିମୁଖ ହୋଇ ସେହି ସ୍ନାନ ବେଦୀରେ ଚକା ଉପରେ ବିରାଜମାନ କରିବେ। ଆଜି ଏହି ପବିତ୍ର ସ୍ନାନ ଉତ୍ସବର ପ୍ରଥମ ନୀତି ହେଉଛି ସ୍ନାନ ବେଦୀରେ ଚକା ବିଜେ। ତିନୋଟି ଚକା ସୁନ୍ଦର ଭାବରେ ସ୍ନାନ ବେଦୀ ଉପରେ ରହିଛି। ଏ ଯେଉଁ ସ୍ନାନ ମଣ୍ଡପ, ବିଭିନ୍ନ ଶାସ୍ତ୍ର ପୁରାଣ ମାନଙ୍କରେ ଏହି ସ୍ନାନ ଉତ୍ସବ ସମ୍ପର୍କରେ ବର୍ଣ୍ଣନା କରାଯାଇଛି, ସ୍ନାନ ବେଦୀ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଯେହେତୁ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ସ୍ନାନ, ମହାପ୍ରଭୁଙ୍କର ପବିତ୍ର ଜ୍ୟେଷ୍ଠାଭିଷେକ, ଗୁରୁବାର ପଡ଼ିଲେ ଏହାକୁ ମହାଜ୍ୟେଷ୍ଠା ଯୋଗ ବୋଲି କୁହାଯାଏ ଏବଂ ଅନେକ ନାମ ରହିଛି। ଭକ୍ତବୃନ୍ଦ, ଏହି ସ୍ନାନକୁ କୁହାଯାଏ ଯଜ୍ଞାନ୍ତ ସ୍ନାନ, ଅବଭୃତ ସ୍ନାନ, ମଣ୍ଡପ ସ୍ନାନ, ମଞ୍ଚ ସ୍ନାନ। ତାହାର କାରଣ ସମ୍ପର୍କରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେମାନେ ଆଲୋଚନା କରିବା। ପ୍ରତ୍ୟେକଟି ନାମ ପଛରେ କ'ଣ ରହିଛି ବିଶେଷତ୍ୱ, କାହିଁକି ଏହାର ନାମ କରାଯାଇଛି ଯଜ୍ଞାନ୍ତ ସ୍ନାନ। ତେବେ ମହାପ୍ରଭୁଙ୍କର ଏହି ପବିତ୍ର ସ୍ନାନ ଉତ୍ସବ ସମ୍ପର୍କରେ ବ୍ରହ୍ମପୁରାଣ କହନ୍ତି, ଯତ୍ଫଳଂ ସ୍ନାନ ଦାନେନ ରାହୁଗ୍ରସ୍ତ ଦିବାକରେ ତତ୍ଫଳଂ କୃଷ୍ଣମାଲକ୍ୟ ମହାଜ୍ୟେଷ୍ଠା ଲଭେ ନରଃ। ମହାଜ୍ୟେଷ୍ଠା ଜ୍ୟେଷ୍ଠ ପୂର୍ଣ୍ଣମୀ ଅବସରରେ ଜ୍ୟେଷ୍ଠା ନକ୍ଷତ୍ରରେ ମହାପ୍ରଭୁଙ୍କର ଭବ୍ୟ ସ୍ନାନ ଉତ୍ସବର ଦର୍ଶନ ଯେଉଁମାନେ କରନ୍ତି, ଜୀବନ କାଳରେ ଯେତେ ତୀର୍ଥ ଭ୍ରମଣ କରନ୍ତୁ, ଯେତେ ସ୍ନାନ ଦାନ ଜପ ତପ କରନ୍ତୁ, ତାଠାରୁ ମଧ୍ୟ ଏହା ଶ୍ରେୟସ୍କର। ସ୍ନାନ ଦାନ ତପଶ୍ରାଦ୍ଧ ଜପ ଯଜ୍ଞ ଜୟାସ୍ତୁ ଯେ ବିଧେୟ କୋଟି ଗୁଣିତାହା କୋଟି ଜନ୍ମ ପପାଦିତାହା ସ୍ନାନ ଦର୍ଶନ ପୁଣ୍ୟସ୍ୟ ହରସ୍ତେନା ତୁଳାଙ୍ଗତି। ସେଥିପାଇଁ କୁହାଗଲା ମହାପ୍ରଭୁଙ୍କର ଏ ଭବ୍ୟ ସ୍ନାନ ଉତ୍ସବ। ମହାପ୍ରଭୁ ବର୍ତ୍ତମାନ ହଲୁଛନ୍ତି, ଦୋଳାୟମାନ ହେଉଛନ୍ତି। ଟିକେ ସମୟ ପରେ ଓଲଟ ଦିଗ ହୋଇ ପୂର୍ବାଭିମୁଖ ହୋଇ ଚକା ଉପରେ ବିଜେ କରିବେ, ଯାହା ହେଉଛି ସ୍ନାନୋତ୍ସବର ପ୍ରଥମ ନୀତି। ବର୍ଗାକାର ସ୍ନାନ ମଣ୍ଡପ ସୁନ୍ଦର ଭାବରେ ଆଜି ସଜ୍ଜିତ ହୋଇଛନ୍ତି ଏବଂ ଏହି ବର୍ଗାକାର ସ୍ନାନ ମଣ୍ଡପ, ଯାହାର ଦୈର୍ଘ୍ୟ ପ୍ରସ୍ଥ ହେଉଛି 54 ଫୁଟ 6 ଇଞ୍ଚ, ଆନନ୍ଦ ବଜାର ଚଟାଣ ଠାରୁ 6 ଫୁଟ 6 ଇଞ୍ଚ ଉଚ୍ଚତାରେ ଥିବା ଏହି ଭବ୍ୟ ସ୍ନାନ ମଣ୍ଡପ ତିନୋଟି ଆଭୂଷଣରେ ଆଭୂଷିତ, ବସ୍ତ୍ର, ପୁଷ୍ପ ଏବଂ ନାନାବିଧ ଅଳଙ୍କାର, ଚାମର, ପତାକା। ବ୍ରହ୍ମପୁରାଣରେ ଏଥିପାଇଁ କୁହାଗଲା, କୃତ୍ୱା ସୁଶୋଭନଂ ମଞ୍ଚଂ ପତାକାଭିଃ ଅଳଙ୍କୃତଂ ସୁଦୃଢ଼ ବସ୍ତ୍ର ସଞ୍ଚାରେ ପୁଷ୍ପୈରଳଙ୍କୃତଂ। ନାନାବିଧ ପୁଷ୍ପ, ନାନାବିଧ ଚାମର, ପତାକା, ତୋରଣ, ଏହାଦ୍ୱାରା ଏହି ମଞ୍ଚକୁ ସୁସଜ୍ଜିତ କରାଯାଏ। ପୂର୍ବ କାଳରେ ଏହି ମଣ୍ଡପ ନଥିଲା, ମଞ୍ଚରେ ମହାପ୍ରଭୁଙ୍କୁ ସ୍ନାନ କରାଯାଉଥିଲା। ଶ୍ରୀମନ୍ଦିର ଭିତର ବେଢ଼ାରେ ପ୍ରତିହାରୀ ନିଯୋଗ ଏବଂ ବିମାନ ସରଘର, ତା ମଧ୍ୟରେ ଗୋଟିଏ ଦୃଢ଼ ମଞ୍ଚାକୁ ନିର୍ମାଣ କରାଯାଇ ଠାକୁରମାନଙ୍କୁ ସେଠାରେ ସ୍ନାନ କରାଯାଉଥିଲା। ସ୍କନ୍ଦ ପୁରାଣ ଠାରୁ ଆରମ୍ଭ କରି ବିଭିନ୍ନ ପୁରାଣମାନଙ୍କରେ ଆମେ ଜାଣିଥାଉ ମହାପ୍ରଭୁଙ୍କର ମଞ୍ଚା ସ୍ନାନ ସମ୍ପର୍କରେ। ପରବର୍ତ୍ତୀ କାଳରେ ଯେତେବେଳେ ଆମେ ଇତିହାସକୁ ଅବଲୋକନ କରିବା, ରାଜା କପିଳେନ୍ଦ୍ର ଦେବଙ୍କ ପରେ, ଗଜପତି କପିଳେନ୍ଦ୍ର ଦେବଙ୍କ ପରେ ଯେତେବେଳେ କପିଳାବ୍ଦ ଆରମ୍ଭ ହେଲା, ସେତେବେଳେ ଏହି ଭବ୍ୟ ସ୍ନାନ ମଣ୍ଡପର ନିର୍ମାଣ ହେଲା ଏବଂ ମଞ୍ଚ ସ୍ନାନରୁ ମହାପ୍ରଭୁଙ୍କର ମଣ୍ଡପ ସ୍ନାନକୁ ଏହା ରୂପାନ୍ତରିତ ହେଲା। ଦ୍ୱାଦଶ ଯାତ୍ରା ମଧ୍ୟରୁ ମହାପ୍ରଭୁଙ୍କର ଏହି ସ୍ନାନ ଯାତ୍ରା ହେଉଛି ପ୍ରଧାନ ଯାତ୍ରା, ପ୍ରଥମ ଯାତ୍ରା, ଆଦ୍ୟ ଯାତ୍ରା। ସେଥିପାଇଁ ଯାତ୍ରା ଭାଗବତ କହନ୍ତି, ମଞ୍ଚା ସ୍ନାନଂ ରଥବର ଗତି ସାୟନଂ ଚାୟନିଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବୃତ୍ତି ପୁଷ୍ୟ ପୂଜା ଦୋଳଯାତ୍ରା ଦମନକ ମହାକ୍ଷୟ ପୁଣ୍ୟ ତୃତୀୟା ଚୈତା ଯାତ୍ରା ବିଧି ନିଗଦିତା ଦ୍ୱାଦଶେତି ନରେନ୍ଦ୍ର। ଅପୂର୍ବ ସୁନ୍ଦର ଭାବରେ ଯିଏ ସ୍ୱୟଂ ଉତ୍ସବ ପ୍ରିୟ, ଉତ୍ସାହରୁ ଉତ୍ସବର ସୃଷ୍ଟି, ଯିଏ ନିଜେ ନିଜର ସମସ୍ତ ଉତ୍ସବକୁ ବ୍ୟବସ୍ଥିତ କରାଇଅଛନ୍ତି। ଆଜି ତାଙ୍କର ଭବ୍ୟ ସ୍ନାନୋତ୍ସବ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ତ୍ରିମୁଣ୍ଡିର ପାଟ ଡୋର ବା ରସିକ ଡୋର ସହିତ ସ୍ନାନ ମଣ୍ଡପର ସ୍ନାନ କାନ୍ଥ, ଯାହାକୁ ଆମେ କହୁ ପ୍ରଭା ବୋଲି, ସେହି ପ୍ରଭାରେ ସଂଯୁକ୍ତ ହୋଇଛନ୍ତି ଅଞ୍ଜନା ଖୁଣ୍ଟି। ଏବଂ ସେହି ଅଞ୍ଜନା ଖୁଣ୍ଟି ମଧ୍ୟରେ କି ସୁନ୍ଦର ଭାବରେ ଆହା ସେ ଚକା ଆଖି ବର୍ତ୍ତମାନ ପ୍ରତୀୟମାନ ହେଉଛନ୍ତି। ବର୍ତ୍ତମାନ ରୁନ୍ଧା କାର୍ଯ୍ୟକ୍ରମ ଭକ୍ତବୃନ୍ଦ ଆପଣମାନେ ଦର୍ଶନ କରୁଛନ୍ତି। ଦେଖନ୍ତୁ, ସେହି ଚକା ଆଖି ପୂର୍ବାଭିମୁଖ ହୋଇ ପୂର୍ବକୁ ଚାହିଁ ଅପୂର୍ବ ଦିବ୍ୟ ସୁନ୍ଦର ଠାଣିରେ ସେହି ଅପାଣିପାଦ ଯବନ ଗ୍ରହିତା ପଶ୍ୟତେ ଚକ୍ଷୁଷ ଶୃଣୋତ୍ୟ କର୍ଣ୍ଣ ସବେତି ବେଦ୍ୟಂ ନତେ ଶାସ୍ତି ବେଦା ତମାହୁରଗ୍ରମ ପୁରୁଷଂ ମହାନ୍ତମ। ଯେ ସ୍ୱୟଂ ପୁରୁଷୋତ୍ତମ ଆଜି ମାନବୀୟ ଲୀଳାର ପ୍ରଦର୍ଶନ କରି ପାହୁଣ୍ଡ ପାହୁଣ୍ଡ ପକାଇ ସତେ ଯେପରି ଅଦୃଶ୍ୟ ଭାବରେ ତାଙ୍କର ପାଦକୁ ପକାଇଛନ୍ତି। ଏ ଚର୍ମଚକ୍ଷୁ ଦେଖୁଛି ମହାପ୍ରଭୁଙ୍କର ପାଦ ନାହିଁ, କିନ୍ତୁ ଅଦୃଶ୍ୟ ଭାବରେ ପାଦକୁ ପାଦ ପକାଇ ପହଣ୍ଡି ବିଜୟ କରି ମହାପ୍ରଭୁ ବର୍ତ୍ତମାନ ଆସୀନ ହୋଇଛନ୍ତି ସ୍ନାନ ବେଦୀର ଚକା ଉପରେ। କଳା ମୁଗୁନି ପଥରର ତିନି ଗୋଟି ଚକା, ସେହି ଚକା ଉପରେ ଆଜି ଠାକୁରମାନେ ବିଜେ କରିଛନ୍ତି। ବଳଭଦ୍ର ଜଗନ୍ନାଥ ସୁଭଦ୍ରାଞ୍ଚ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଥା ମୂର୍ତ୍ତୟ ନମ। ହେ ମହାପ୍ରଭୁ, ହେ ମଣିମା, ଆଜି ଆପଣଙ୍କର ଏହି ଭବ୍ୟ ସ୍ନାନୋତ୍ସବକୁ ଦେଖିବା ପାଇଁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଚାହିଁ ରହିଛନ୍ତି।